ମୋ ଭାଇ ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ମୃତ ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସାହୁଙ୍କ ବଡ଼ ଭାଇ ସରୋଜ କୁମାର ସାହୁ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଚନ୍ଦ୍ର ସାହୁ, ବହୁତ ଘର ବହୁତ।
ତ ଭାଇ ଭାଉଜ ଭିତରେ ଏନ୍ତା କିଛି ଝଗଡ଼ା ଥିଲା ଯେନ୍ଥିର୍ ଲାଗି?
ଭାଇ ଭାଉଜ ଭିତରେ ଆଗରୁ ସବୁବେଳେ ବାହାଘର ପରେ ରହି ଆସେ ମନୋମାଳିନ୍ୟ। ଭାଇ ମୋତେ ନିଜେ କହୁଥିଲେ, ଆମେ ଏମିତି ଗୋଟେ ବାହାଘରରେ ଯାଇକି ଯେତେବେଳେ ଭେଟ ଭେଟି ହେଇଥିଲୁ, ସେ ତାଙ୍କର ମନ କଥା କହିଥିଲେ ମୋତେ ଥରେ ଯେ ନାଇଁ, ମୋ ବାହାଘର ହେଇକି ମୁଇଁ ନିଜେ ପଶ୍ଚାତାପ କରୁଛି। ଆଗରୁ ଆହୁରି ଭଲରେ ଥିଲି, ଏବେ ମୁଇଁ ବହୁତ ହଇରାଣ ହରକତ ହେଉଛେ, ବହୁତ ଟେନସନ୍ ମୋତେ ଭାଉଜ ଦେଉଛନ୍ ବୋଲିକି ମୋତେ କହୁଥିଲେ। ଆଉ ତାରପରେ ସେମାନେ ଘରୁ ଯେତେବେଳେ ବାହାଘର ସରିଲା ଆସିଥିଲେ, ତାଙ୍କ ମାଆଙ୍କୁ ଭାଇ ଧରିକି ଆସିଥିଲେ।
ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସ 30 ତାରିଖରେ ସ୍ଥାନୀୟ ରାଜେନ୍ଦ୍ର ମହାବିଦ୍ୟାଳୟରେ କାର୍ଯ୍ୟରତ ଓଡ଼ିଆ ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସାହୁଙ୍କର ମୃତଦେହ ସେ ରହୁଥିବା ଭଡ଼ା ଘରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାର ପୁନଃ ତଦନ୍ତ ପାଇଁ ମୃତକଙ୍କ ପରିବାର ବର୍ଗ ଦାବି କରିଛନ୍ତି। ଅଧ୍ୟାପକ ପ୍ରକାଶଙ୍କ ମୃତ୍ୟୁ ସାଧାରଣ ନୁହେଁ, ତାଙ୍କୁ ହତ୍ୟା କରାଯାଇଛି। ଭାଇର ମୃତ୍ୟୁ ଖବର ପାଇ ତାଙ୍କ ପରିବାରର ସଦସ୍ୟବୃନ୍ଦ ସେ ରହୁଥିବା ଘରକୁ ଆସିଥିଲେ ଏବଂ ତାଙ୍କ ଭାଇର ଉଭୟ ହାତ ଓ ଗୋଡ଼ରେ କଟା ଚିହ୍ନ ଥିବା ସହ ରକ୍ତ ବାହାରୁଥିବା ଦେଖିଥିଲେ। ବେକରେ ଦଉଡ଼ି ଲାଗିଥିଲେ ସୁଦ୍ଧା ଭୂଇଁରେ ସେ ଆଣ୍ଠେଇ ହୋଇ ପଡ଼ିଥିଲେ। ତେବେ ଏଭଳି ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ବର୍ଗ ପୋଲିସକୁ କହିଥିଲେ। ଏହି ହତ୍ୟାକାଣ୍ଡରେ ପ୍ରକାଶର ପତ୍ନୀ ସହ ତାଙ୍କ ପରିବାର ବର୍ଗ ଓ କିଛି ସହଯୋଗୀ ହତ୍ୟା କରି ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ଚକ୍ରାନ୍ତ କରିଛନ୍ତି। ଏହି ଅଭିଯୋଗରୁ ବର୍ତ୍ତିବା ପାଇଁ ସେମାନେ ଭିନ୍ନ ଭିନ୍ନ ନାଟକ କରୁଥିବା ମଧ୍ୟ ମୃତ ଅଧ୍ୟାପକଙ୍କ ବଡ଼ ଭାଇ ସରୋଜ ଜଣାଇଛନ୍ତି। ମୃତ୍ୟୁର ପୂର୍ବଦିନ ସନ୍ଧ୍ୟାରେ ପ୍ରକାଶ ଫୋନ୍ କରି ତାର ଅସନ୍ତୋଷ ଓ ଦୁଃଖ କାହାଣୀ ଜଣାଇଥିଲା। ତେବେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ଆସାମୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପୋଲିସ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧୁରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।